ଆଜି ଦେଖନ୍ତୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲାରେ ଏବଂ କୋଟପାଡ଼ ବ୍ଲକରେ ଆଜି ବିଜୁ ଯୁବ ଛାତ୍ରର ସାଂଗଠନିକ କାର୍ଯ୍ୟକ୍ରମ ହେଇଥିଲା। ଏଇଠି ପ୍ରତ୍ୟେକ ପଞ୍ଚାୟତରୁ 17ଟା ଜିପିରୁ ଯୁବ ଛାତ୍ର ଏବଂ ମହିଳା ବି ସାମିଲ ହେଇଥିଲେ। ଆଜି ନିଶ୍ଚିତ ଭାବରେ ଖୁସିର କଥା, ପ୍ରଥମ ଥର ପାଇଁ ନୂଆ ଜିଲ୍ଲା ସଭାପତି ଯିଏ ଆସିଥିଲେ ଝିନଇ କାକା ମହୋଦୟ ଏବଂ ଯିଏକି KCC president Ishwar Chandra Panigrahi ଏବଂ କୋ ଅବଜର୍ଭର ଯିଏ ଆସିଥିଲେ ଆମର ହରିଶଙ୍କର ବାବୁ, ସମସ୍ତେ ଆସି ଏଠି ଉପସ୍ଥିତ ରହିଥିଲେ। ନିଶ୍ଚିତ ଭାବରେ ଯୁବ ଛାତ୍ରକୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଲୋକଙ୍କ ଆଲୋଚନାକୁ ନେବା ପାଇଁ ସେମାନେ ଆଗ୍ରହ ଅଛନ୍ତି ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆଗେଇ ନେବା ପାଇଁ ଏ ଯୁବ ଛାତ୍ର ସଂଗଠନ ପାଇଁ ଆଗେଇ ଆସିଛନ୍ତି, ସେଥିପାଇଁ ଯୁବ ଛାତ୍ରମାନଙ୍କୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଆଉ ଗୋଟେ ଗୀତ ଆପଣ କୁହନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାବାସୀ ଆମେ ଖୁସି ଅଛୁ। ମହିଳାମାନେ ବହୁତ ଖୁସି ଅଛନ୍ତି, ଯେହେତୁ ସୁରକ୍ଷା ଦେବା ପାଇଁ ଏକ ନମ୍ବର ଅଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମହିଳାମାନେ ସଶକ୍ତ ହେଇକି ଆଗକୁ ଆସିପାରିଛନ୍ତି। SHG group ମାଧ୍ୟମରେ ହେଉ, ମିଶନ ଶକ୍ତି ମାଧ୍ୟମରେ ହେଉ, ମୁଁ ଗୋଟେ ନାରୀ ହିସାବରେ କହିବାକୁ ଚାହେଁ, ଯେଉଁ ମାଆ ମାନେ ଚୁଲି ମୁଣ୍ଡରେ ରହିଥିଲେ, ଆଜି ଆସନ୍ତୁ ଦେଖନ୍ତୁ, ସାରା ଓଡ଼ିଶାରେ ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀ ନୁହେଁ, ସବୁ କ୍ଷେତ୍ରରେ ଆଗକୁ ଆସି ସେମାନେ ନିଜ ପଦକ୍ଷେପ ନିଜେ ନେଇପାରୁଛନ୍ତି।
ଆଉ ଆଗାମୀ 2024 ନିର୍ବାଚନ ପାଇଁ କ'ଣ ରଣନୀତି ମ୍ୟାଡ଼ାମ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଗାମୀ ନିର୍ବାଚନ ବୋଲି ନୁହଁ, ସବୁବେଳେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତତ୍ପର ରହିଆସିଛନ୍ତି, ସବୁବେଳେ ସାଥିରେ ରହିଆସିଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ତଳ ଲେଭେଲଠୁ ଆରମ୍ଭ କରି ସମସ୍ତ ସାଥିରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଆସିଛନ୍ତି।
ଧନ୍ୟବାଦ।